ପଶ୍ଚିମ ଏସିଆ ସଂଘର୍ଷରେ ମଧ୍ୟସ୍ଥତା କରିବା ପାଇଁ ପାକିସ୍ତାନର ଉଦ୍ୟମ ବ୍ୟର୍ଥ ହୋଇଛି। ପାକିସ୍ତାନରେ କୌଣସି ଆମେରିକୀୟ ପ୍ରତିନିଧି ଦଳକୁ ଭେଟିବା ପାଇଁ ଇରାନ ମନା କରିଦେଇଛି। ଏଥିସହିତ ଆମେରିକାର ଦାବିଗୁଡ଼ିକ ମଧ୍ୟ ଇରାନ ଅଗ୍ରାହ୍ୟ କରିଦେଇଛି, ଯାହାଫଳରେ ଯୁଦ୍ଧ ଶୀଘ୍ର ଶେଷ ହେବାର ସମ୍ଭାବନା ହ୍ରାସ ପାଇଛି। ପାକିସ୍ତାନ ନିଜକୁ ଏକ ମଧ୍ୟସ୍ଥ ଭାବେ ଉପସ୍ଥାପନ କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ବିଶ୍ୱାସର ଅଭାବ ଯୋଗୁଁ ଇରାନ ଏଥିରେ ସହମତ ହୋଇନାହିଁ। ତେବେ କତାର ମାଧ୍ୟମରେ ମଧ୍ୟସ୍ଥତା ପାଇଁ କିଛି ଆଶା ରହିଛି। ଇରାନ ଦ୍ୱାରା ଆମେରିକୀୟ ବିମାନ ଖସାଇ ଦିଆଯିବା ଏବଂ ଜଣେ ବାୟୁସେନା କର୍ମଚାରୀ ନିଖୋଜ ହେବା ପରେ ଅଞ୍ଚଳରେ ଉତ୍ତେଜନା ବଢ଼ିଛି। ତେବେ ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଯଦି ନିଖୋଜ ପାଇଲଟଙ୍କ ସହ କୌଣସି ଦୁର୍ବ୍ୟବହାର କରାଯାଏ ତେବେ ସ୍ଥିତି ଆହୁରି ଗମ୍ଭୀର ହେବ। ତେବେ ଆମେ ଆଶା କରୁଛୁ ଏପରି କିଛି ଘଟିବ ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ପଶ୍ଚିମ ଏସିଆ ସଂଘର୍ଷରେ ମଧ୍ୟସ୍ଥତା କରିବା ପାଇଁ ପାକିସ୍ତାନର ଉଦ୍ୟମ ବ୍ୟର୍ଥ ହୋଇଛି। ପାକିସ୍ତାନରେ କୌଣସି ଆମେରିକୀୟ ପ୍ରତିନିଧି ଦଳକୁ ଭେଟିବା ପାଇଁ ଇରାନ ମନା କରିଦେଇଛି। ଏଥିସହିତ ଆମେରିକାର ଦାବିଗୁଡ଼ିକ ମଧ୍ୟ ଇରାନ ଅଗ୍ରାହ୍ୟ କରିଦେଇଛି, ଯାହାଫଳରେ ଯୁଦ୍ଧ ଶୀଘ୍ର ଶେଷ ହେବାର ସମ୍ଭାବନା ହ୍ରାସ ପାଇଛି। ପାକିସ୍ତାନ ନିଜକୁ ଏକ ମଧ୍ୟସ୍ଥ ଭାବେ ଉପସ୍ଥାପନ କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ବିଶ୍ୱାସର ଅଭାବ ଯୋଗୁଁ ଇରାନ ଏଥିରେ ସହମତ ହୋଇନାହିଁ। ତେବେ କତାର ମାଧ୍ୟମରେ ମଧ୍ୟସ୍ଥତା ପାଇଁ କିଛି ଆଶା ରହିଛି। ଇରାନ ଦ୍ୱାରା ଆମେରିକୀୟ ବିମାନ ଖସାଇ ଦିଆଯିବା ଏବଂ ଜଣେ ବାୟୁସେନା କର୍ମଚାରୀ ନିଖୋଜ ହେବା ପରେ ଅଞ୍ଚଳରେ ଉତ୍ତେଜନା ବଢ଼ିଛି। ତେବେ ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଯଦି ନିଖୋଜ ପାଇଲଟଙ୍କ ସହ କୌଣସି ଦୁର୍ବ୍ୟବହାର କରାଯାଏ ତେବେ ସ୍ଥିତି ଆହୁରି ଗମ୍ଭୀର ହେବ। ତେବେ ଆମେ ଆଶା କରୁଛୁ ଏପରି କିଛି ଘଟିବ ନାହିଁ ବୋଲି ଟ୍ରମ୍ପ କହିଛନ୍ତି।